ଭାରତକୁ ଫେରିଲେ ବିଏସଏଫ ଯବାନ। ଭୁଲ ବଶତଃ ଭାବେ ପାକିସ୍ତାନ ରେଞ୍ଜରେ ପହଞ୍ଚି ଯାଇଥିଲେ ବିଏସଏଫ ଯବାନ ପୂର୍ଣ୍ଣମ କୁମାର ଶ। ବର୍ତ୍ତମାନ ସେ 20 ଦିନ ପରେ ନିଜ ମାଟିକୁ ଫେରିଛନ୍ତି। ଇଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି କହିପାରିବା 20 ଦିନ ପର୍ଯ୍ୟନ୍ତ ସେ ପାକିସ୍ତାନ ରେଞ୍ଜରେ ରହିଥିଲେ ଏବଂ ଭୁଲ ବଶତଃ କୌଣସି ସ୍ୱାସ୍ଥ୍ୟଗତ କାରଣବଶତଃ ସେ ଭୁଲ ବଶତଃ ପହଞ୍ଚି ଯାଇଥିଲେ ପାକିସ୍ତାନ ପଟକୁ ଏବଂ ଭୁଲ ବଶତଃ ପହଞ୍ଚିବା ପରେ ସେ ପାକିସ୍ତାନ ରେଞ୍ଜରେ ରହିଥିଲେ ଏବଂ ପାକିସ୍ତାନୀ ସେନା ତାଙ୍କୁ କଏଦ କରି ରଖିଥିଲା। ଲଗାତାର ଭାବେ ଯୋଗାଯୋଗ କରୁଥିଲେ ପରିବାର ସଦସ୍ୟ କଥା କୁହନ୍ତୁ କିମ୍ବା ସେନା ଅଧିକାରୀ ଯେଉଁମାନେ ଭାରତର ପଟରୁ ରହିଛନ୍ତି, ସେମାନେ ଲଗାତାର ଭାବେ ପାକିସ୍ତାନ ରେଞ୍ଜରଙ୍କ ସହ କଥା ହେଉଥିଲେ, ଆଲୋଚନା କରୁଥିଲେ ଏବଂ ଇଏ ପ୍ରୋସିଜର ମଧ୍ୟରେ 20 ଦିନ ପରେ ସେ ନିଜ ମାଟିକୁ ଫେରିଛନ୍ତି। ଅର୍ଥାତ୍ କହିପାରିବା ଯେ ବିଏସଏଫ ଯବାନ, ବିଏସଏଫ କନଷ୍ଟେବଲ ଯିଏ ପୂର୍ଣ୍ଣମ କୁମାର ଶ ରହିଛନ୍ତି, ପୂର୍ଣ୍ଣମ କୁମାର ଶ 20 ଦିନ ପରେ ସେ ଘରକୁ ଫେରିଛନ୍ତି, ଅର୍ଥାତ୍ ନିଜ ମାଟିକୁ ଫେରିଛନ୍ତି। ଯାହା ସେନା ପକ୍ଷରୁ ଯାହା ବିବରଣୀ ପ୍ରଦାନ କରାଯାଇଛି, ସେଠିରୁ ଆମେ କହିପାରିବା ଯେ ଆଜି 10:30 ସମୟରେ ତାଙ୍କୁ ରିଲିଜ୍ କରାଯାଇଛି, ଅର୍ଥାତ୍ ସେ ନିଜ ମାଟିକୁ ଫେରିଛନ୍ତି। ଏବଂ ଏହା ସହ କହିପାରିବା ତାଙ୍କ ଘରେ ପରିବାର ଲୋକଙ୍କ କଥା ଯଦି ଦେଖିବା, ଲଗାତାର ଭାବେ ସେନା ପାଖକୁ ସେ ଯାଉଥିଲେ, ଭାରତୀୟ ସରକାରଙ୍କ ପାଖରେ ସେ ଗୁହାରି କରୁଥିଲେ ଯେ ତାଙ୍କ ପରିବାରକୁ ସେ ଫେରାଇ ଦିଅନ୍ତୁ, କାରଣ ଭୁଲ ବଶତଃ ଇଏ ସେପଟକୁ ପଳେଇ ଯାଇଥିଲେ, ପାକିସ୍ତାନ ସେପଟକୁ ପଳେଇ ଯାଇଥିଲେ। କୌଣସି ସ୍ୱାସ୍ଥ୍ୟଗତ ଅସୁସ୍ଥତା କାରଣରୁ ସେପରି ପଦକ୍ଷେପ ନେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଚେତନା ପ୍ରାପ୍ତ କରିଥିଲେ, ତାପରେ ସେ ଜାଣିବାକୁ ଚାହିଁଥିଲେ ସେ ପାକିସ୍ତାନ ସେନାର ଅଧୀନରେ ଅଛନ୍ତି। ଲଗାତାର ଭାବେ ଭାରତୀୟ ସେନା ପକ୍ଷରୁ ଯୋଗାଯୋଗ କରାଯାଉଥିଲା, ତାଙ୍କ ପରିବାର ପକ୍ଷରୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଭାରତ ସରକାରଙ୍କ ପାଖରେ ମଧ୍ୟ ନିବେଦନ କରିଥିଲେ ପରିବାର ସଦସ୍ୟ ଏବଂ ଏ ତମାମ ପ୍ରୋସିଜିଅର ପରେ 20 ଦିନ ପରେ ସେ ଭାରତ ମାଟିକୁ ଫେରିଛନ୍ତି। ଏନେ ସେନା ପକ୍ଷରୁ ଏ ବିବରଣୀ ପ୍ରଦାନ କରାଯାଇଛି।